हाय दोस्तों, आप सभी को स्वागत। ଆଜି ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କ ଉପରେ। ତ ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କ ଉପରେ ଆଜି ଦେଖିବା। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହେଇଥିଲା, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ, ତାଙ୍କ ବାପୁଜୀ କିଏ ଡାକୁଥିଲେ, ତାଙ୍କ ପଲିଟିକାଲ ଗୁରୁ କିଏ ଥିଲେ, ତାଙ୍କର କେତେଟା ପୁତ୍ର ଥିଲେ ବା କୋଉ କୋଉ ଆନ୍ଦୋଳନ ସେ ଆରମ୍ଭ କରିଥିଲେ, ଭାରତର ପ୍ରଥମ ଆନ୍ଦୋଳନ, ଭାରତ ବାହାରେ ପ୍ରଥମ ଆନ୍ଦୋଳନ, ସବୁ କିଛି ଆଜି ଦେଖିବା। ତ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପୁରା ନାମ କହିବାକୁ ଗଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାକୁ ଆମେ ସର୍ଟକଟରେ କହିବା ଏମ କେ ଗାନ୍ଧୀ। ତାଙ୍କ ଜନ୍ମ ହେଇଥିଲା 2 ଅକ୍ଟୋବର 1869, 1869 ମସିହାରେ ଅକ୍ଟୋବର ମାସ 2 ତାରିଖରେ ତାଙ୍କର ଜନ୍ମ ହେଇଥିଲା, ହେଲା, ପୋରବନ୍ଦରରେ, ଗୁଜୁରାଟର ପୋରବନ୍ଦରରେ। ତ ସେ 1882 ମସିହାରେ ବିବାହ କରିଥିଲେ କସ୍ତୁରିବା ଗାନ୍ଧୀଙ୍କୁ, ହେଲା। ପ୍ରଥମେ 1882ରେ ସେ କସ୍ତୁରିବା ଗାନ୍ଧୀଙ୍କୁ ବିବାହ କରିଥିଲେ। ତାପରେ 1882ରେ ବିବାହ କରିବାର ବର୍ଷେ ପରେ, ଏକ ବର୍ଷ ପରେ 1883 ମସିହାରେ ସେ ଲଣ୍ଡନ ଯାଇଥିଲେ ପଢିବା ପାଇଁ। ତ ବାରିଷ୍ଟ୍ରି ପଢିବା ପାଇଁ ଲଣ୍ଡନ ଯାଇଥିଲେ 1883ରେ। ଏଇଟା ଗୋଟେ ଭଲ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1883ରେ ସେ ଲଣ୍ଡନ ଯାଇଥିଲେ। 1882ରେ ତାଙ୍କର ବିବାହ ହୋଇଥିଲା। ଏକ ବର୍ଷ ପରେ ଅର୍ଥାତ 1883 ମସିହାରେ ସେ ଲଣ୍ଡନ ଯାଇଥିଲେ। ତାପରେ ଲଣ୍ଡନରେ ବାରିଷ୍ଟ୍ରି ପଢିଥିଲେ। ତ ତାପରେ ତାଙ୍କର ଚାରି ଜଣ ପୁତ୍ର ଥିଲେ, ହେଲା। ଜଣ ମନେ ରଖିବାର ସହଜ ଉପାୟ ହଉଛି ଦି ଜଣଙ୍କ ନାଁ ଲାଲ, ଆଉ ଦି ଜଣଙ୍କ ନାଁ ହଉଛି ଦାସ। ହରିଲାଲ, ମଣିଲାଲ, ଲାଲରୁ ଦି ଜଣ ହରିଲାଲ, ମଣିଲାଲ, ଦାସ ଦି ଜଣ ରାମଦାସ, ଦେବଦାସ। ଇଏ ହେଲେ ଚାରି ଜଣ ଗାନ୍ଧିଜୀଙ୍କ ପୁତ୍ର। କିନ୍ତୁ ଯଦି ପଚାରିବ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ପଚାରେ ପିସିଏସ୍ ରେ କି ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ରଙ୍କ ନାମ କଣ? ମହାତ୍ମା ଗାନ୍ଧୀଙ୍କର ଚାରି ଜଣ ପୁତ୍ର ଥିଲେ ବୋଲି ଆମେ ଜାଣିଲେ, କିନ୍ତୁ ଯଦି ପଚାରିବ ମହାତ୍ମା ଗାନ୍ଧୀଙ୍କର ପଞ୍ଚମ ପୁତ୍ର ବୋଲି ନାମ କଣ, ତ ତାଙ୍କ ନାଁ ହଉଛି ଯମୁନାଲାଲ ବାଜାଜ, ହେଲା। ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ରଙ୍କ ନାଁ ହଉଛି ଯମୁନାଲାଲ ବାଜାଜ। କାରଣ ସେ ତାଙ୍କ ପୁତ୍ର ନଥିଲେ ଯଦିଓ, କିନ୍ତୁ ସେ ପୁତ୍ର ଠାରୁ ଅଧିକ ସ୍ନେହ କରୁଥିଲେ ଯମୁନାଲାଲ ବାଜାଜଙ୍କୁ, ତେଣୁ ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ର ବୋଲି କୁହାଯାଏ। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟେ ପଚାରେ ପ୍ରାୟ ପିସିଏସ୍ ଏକ୍ଜାମରେ। ତ ହେଇଗଲା ହରିଲାଲ, ମଣିଲାଲ, ରାମଦାସ, ଦେବଦାସ, ସେ ଥିଲେ ଚାରି ଜଣ ମହାତ୍ମା ଗାନ୍ଧୀଙ୍କ ପୁତ୍ର, ହେଲା। ତାଙ୍କର ଯଦି ପଚାରିବ ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମୁଭମେଣ୍ଟ କଣ ଥିଲା, ଯୋଉ ସତ୍ୟାଗ୍ରହ କଣ ଥିଲା, ତ ପ୍ରଥମ ସତ୍ୟାଗ୍ରହ ତାଙ୍କର ଥିଲା ଫିନିକ୍ସ ଫର୍ମ, ହେଲା। ସେଟା ଇଣ୍ଡିଆର ନଥିଲା, ଭାରତ ବାହାରେ ଯୋଉଟା ସାଉଥ ଆଫ୍ରିକାର ଥିଲା ଫିନିକ୍ସ ଫର୍ମ। ଏଇଟା ହଉଛି ପ୍ରଥମ ସତ୍ୟାଗ୍ରହ ତାଙ୍କର ଥିଲା। ତ ତାଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ ଚନ୍ଦ୍ର ଗୋଖଲେ। ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ ଥିଲେ ଗୋପାଳ ଚନ୍ଦ୍ର ଗୋଖଲେ। ହଁ, ତାପରେ ଗୋପାଳ ଚନ୍ଦ୍ର ଗୋଖଲେଙ୍କୁ ଗାନ୍ଧିଜୀ ପ୍ରଶ୍ନ କରିଥିଲେ, ତ ଆମେ ଯୋଉ ମୁଭମେଣ୍ଟଟାକୁ ସଫଳ କେମିତି କରିବା, ଆମର ଯୋଉ ସତ୍ୟାଗ୍ରହ ଆମେ କରୁଛେ ତାକୁ ସଫଳ କେମିତି କରିବା? ତ ୟା ପାଇଁ ଗୋଟେ ସୂତ୍ର ଦେଇଥିଲେ କିଏ? ଗୋପାଳ ଚନ୍ଦ୍ର ଗୋଖଲେ, କି ତୁମେ ଯୋଉମାନେ ଅତୀତରେ କଣ ଉପର ଲେବୁଲର ଯୋଉ ବଡ ବ୍ୟକ୍ତି ମାନେ ଅଛନ୍ତି ତାଙ୍କର କିଛି ବହି ପଢ, ତ ସେଥିରୁ କିଛି ଶିଖିବାକୁ ମିଳିବ। ତେଣୁ ଗାନ୍ଧିଜୀ ଦିଟା ମହାପୁରୁଷଙ୍କ ବହି ପଢିଥିଲେ, ଦିଟା ଲେଖକଙ୍କ ବହି ପଢିଥିଲେ, ହେଲା। ଗୋଟେ ହଉଛି ଲିଓ ଟଲଷ୍ଟୟ, ଆଉ ଗୋଟେ ହଉଛି ରସ୍କିନ। ରସ୍କିନଙ୍କ ପୁସ୍ତକରୁ ସେ ଶିଖିଥିଲେ ଭୂଖ ହରତାଲ। କୋଶ୍ଚିନ୍ ଟା ପଚାରେ ପ୍ରାୟ, ହେଲା। ଭୂଖ ହରତାଲ କାହାଠୁ ଶିଖିଥିଲେ? ରସ୍କିନ ଠାରୁ। ଯୋଉ ଆମର ଯୋଉ ଅନଶନ ବସୁଛନ୍ତି ଆନ୍ନା ହଜାରେ ଯେମିତି ଅନଶନରେ ବସିଥିଲେ, ତ ସେମିତି ଭୂଖ ହରତାଳଟା ଯୋଉ ରହିଲା ଆମର ବିନା ଖାଇବା ଓ ବିନା ପାଣି ପିଇବା ଦ୍ଵାରା ଯୋଉ ହରତାଳ ବା ଇଏ କରାଯାଏ, ତ ସେ ଶିଖିଥିଲେ ରସ୍କିନଙ୍କ ଠାରୁ। ଆଉ ଗୋଟେ ଯୋଉ ରହିଲା ଅହିଂସା ଉପାୟରେ ଯୋଉ ସତ୍ୟାଗ୍ରହ କରିବା, ଏଇଟା ଶିଖିଥିଲେ ଲିଓ ଟଲଷ୍ଟୟଙ୍କଠୁ, ହେଲା। ଲିଓ ଟଲଷ୍ଟୟଙ୍କ ଠାରୁ ଶିଖିଥିଲେ ଅହିଂସା, ଆଉ ସତ୍ୟାଗ୍ରହ ଯୋଉଟା ରହିଲା ଅନଶନ ହରତାଳ, ଭୂଖ ହରତାଳ, ସେଟା ଶିଖିଥିଲେ ରସ୍କିନଙ୍କ ଠାରୁ। ବୁଝିଲା ଯାଏ? ତ ବୁଝିଲା ଯାଏ? ତ ତାଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ଫିନିକ୍ସ ଫର୍ମ, ଏଟା ସାଉଥ ଆଫ୍ରିକାର ଥିଲା। ତ ସେ ଯାଏଁ ସେ ସାଉଥ ଆଫ୍ରିକାର ଥିଲେ, ହେଲା। 21 ବର୍ଷ ରହିଛନ୍ତି ବିଦେଶରେ। ତାପରେ 1915ରେ ଜାନୁଆରୀ 9 1915 ମସିହାରେ ସେ ଭାରତକୁ ରିଟର୍ନ କରିଥିଲେ। ଯେତେବେଳେ ରିଟର୍ନ କରିଥିଲେ, ତାଙ୍କର ଯୋଉ ପଲିଟିକାଲ ଗୁରୁ ଥିଲେ କିଏ? ଗୋପାଳ ଚନ୍ଦ୍ର ଗୋଖଲେ। ସେ ତାଙ୍କୁ କହିଥିଲେ କି ତୁମେ ଭାରତ ଯାଉଛ, କିନ୍ତୁ ଗୋଟେ ବର୍ଷ ଯାଏଁ ତୁମେ କିଛି ବି ଆନ୍ଦୋଳନ କରିବନି, ଚୁପଚାପ ଦେଖିବ, ହେଲା, କେମିତି କଣ ହଉଛି ସିଚୁଏସନ ଟା, ତାପରେ ତୁମେ ଯାହା କରିବା କଥା କରିବ। ତ ସେଥିପାଇଁ ସେ ଗୋଟେ ବର୍ଷ ଅପେକ୍ଷା କରିଥିଲେ। ସେ ପହଞ୍ଚିଥିଲେ ଇଣ୍ଡିଆରେ 9 ଜାନୁଆରୀ 1915। ତ ଯେହେତୁ ମହାତ୍ମା ଗାନ୍ଧୀ ଭାରତକୁ ସେଦିନ ପ୍ରତ୍ୟାବର୍ତ୍ତନ କରିଥିଲେ, ତ ସେଇ ଦିନଟାକୁ ଆମର ସ୍ମରଣୀୟ କରିବା ପାଇଁ ସେଇ ଦିନକୁ ଆମର ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଏ। କୋଶ୍ଚିନ୍ ପଚାରେ, ପ୍ରବାସୀ ଭାରତୀୟ ଦିବସ କୋଉ ଦିନ ପାଳନ କରାଯାଏ? ତ 9 ଜାନୁଆରୀ 1915ରେ ଗାନ୍ଧିଜୀ ରିଟର୍ନ କରିଥିବାରୁ ଭାରତକୁ, ସେ ଦିନଟାକୁ ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଏ। ହେଲା, ତାପରେ ଗାନ୍ଧିଜୀ କଣ କଲେ? ଧୀରେ ଗୋଟେ ବର୍ଷ ତାଙ୍କୁ କଣ କହିଥିଲେ ତାଙ୍କ ଗୁରୁ? କହିଥିଲେ ଗୋଟେ ବର୍ଷ ତମେ ଦେଖିବା ଆଗ କଣ ହଉଛି କଣ ନାହିଁ। ତ ସେ ଅପେକ୍ଷା କଲେ। ସେଇ 1916 ମସିହାରେ ସେ ଗୋଟେ ଆଶ୍ରମ ସ୍ଥାପନ କଲେ। ହେଲା, ସେ ଆଶ୍ରମର ନାଁ ଥିଲା ସାବରମତୀ। ହେଲା, ସେ ଆଶ୍ରମର ନାଁ ଥିଲା ସାବରମତୀ। ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ ସତ, ତା ଫଣ୍ଡିଂ କରିଥିଲେ କିନ୍ତୁ ମାନେ ଫାଇନାନ୍ସିଆଲ ସପୋର୍ଟ କରିଥିଲେ ଅମ୍ବାଲାଲ ସାରାଭାଇ। ଅମ୍ବାଲାଲ ସାରାଭାଇ ତାଙ୍କୁ ଫଣ୍ଡିଂ କରିଥିଲେ। ଯୋଉ ସାବରମତୀ ଆଶ୍ରମ ପ୍ରତିଷ୍ଠା ହେଇଥିଲା ଗୁଜୁରାଟରେ, ତାକୁ ଫଣ୍ଡିଂ ବା ଯୋଉ ଫାଇନାନ୍ସିଆଲ ସପୋର୍ଟ କରିଥିଲେ ଅମ୍ବାଲାଲ ସାରାଭାଇ। ତ ସାବରମତୀ ସ୍ଥାପନ ହେଲା 1916ରେ। ସାବରମତୀ ଆଶ୍ରମ 1916 ମସିହାରେ ସ୍ଥାପନ ହେଇଥିଲା। ଅମ୍ବାଲାଲ ସାରାଭାଇ ତାକୁ ମାନେ ଫାଇନାନ୍ସିଆଲ ସପୋର୍ଟ କରିଥିଲେ। ତ ଗୋଟେ ବର୍ଷ 1915ରେ ଆସି ପହଞ୍ଚିଲେ, ତ ଗୋଟେ ବର୍ଷ ଅପେକ୍ଷା କଲେ। ତ 1917 ମସିହାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଆରମ୍ଭ ହେଲା ଚମ୍ପାରନ। ହେଲା, ଚମ୍ପାରନ ଗୋଟେ ଜିଲ୍ଲା। ହେଲା, ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଥମ ସତ୍ୟାଗ୍ରହ ତାଙ୍କର ଆରମ୍ଭ ହେଇଥିଲା 1917 ମସିହାରେ। ତ 1900 ସତ୍ୟାଗ୍ରହ ଚମ୍ପାରନ କଣ ପାଇଁ ଆରମ୍ଭ ହେଇଥିଲା? ଯୋଉ ଆମର ଇଂରେଜ ମାନେ ବାଧ୍ୟ କରୁଥିଲେ ନୀଳ ଚାଷ କରିବା ପାଇଁ। ନୀଳ ଚାଷ କରିବା ଦ୍ୱାରା ଜମିର ଉର୍ବରତା ନଷ୍ଟ ହୁଏ। ତ କୌଣସି ଚାଷ ଆଉ କରାଯାଇ ପାରିବ ନାହିଁ। ନୀଳ ଚାଷ ଯୋଉ ଜମିରେ ହବ, ସେ ଜମିରେ ଆଉ କୌଣସି ଚାଷ କରାଯାଇ ପାରିବ ନାହିଁ। ତ ଚାଷୀମାନେ ସେଥିପାଇଁ ଅପୋଜ କରିବା ପାଇଁ ଗାନ୍ଧିଜୀ ଚାଷୀମାନଙ୍କୁ ସପୋର୍ଟ କରିଥିଲେ। ତ ପ୍ରଥମ ସତ୍ୟାଗ୍ରହ ଥିଲା ଚମ୍ପାରନ ଆନ୍ଦୋଳନ 1917, ବିହାରର ଚମ୍ପାରନ ଜିଲ୍ଲା। ତାପରେ ଆସିଲା 1917 ଖେଡା ଆନ୍ଦୋଳନ। ପୁଣି ଆସିଲା 1918। 1918ରେ ଖେଡା ଆନ୍ଦୋଳନ, ଏଇଟା ଥିଲା ଗୁଜୁରାଟର ଖେଡା ଜିଲ୍ଲା। ସେଇଟା ଥିଲା ସେକେଣ୍ଡ ସତ୍ୟାଗ୍ରହ ତାଙ୍କର। ତାପରେ 1918ରେ ପୁଣି ଆଉ ଗୋଟେ ହେଲା ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ମିଲ୍ ମଜୁରୀ, ଯୋଉ କଳକାରଖାନାରେ ମିଲରେ ଯୋଉ କାମ କରୁଥିବା ଲେବର ମାନଙ୍କ ପାଇଁ ସେ କଣ କରିଥିଲେ? ପ୍ରଥମ ଥର ପାଇଁ, କୋଶ୍ଚିନ୍ ପଚାରିବ, ପ୍ରଥମ ଥର ପାଇଁ ଗାନ୍ଧିଜୀ ହରତାଳର ପ୍ରୟୋଗ, ଯୋଉ ଭୁକ ହରତାଳର ପ୍ରୟୋଗ କୋଉ ଆନ୍ଦୋଳନରେ କରିଥିଲେ? ସେଇଟା ହଉଛି ଖେଡା ଆନ୍ଦୋଳନ, ସରି, ଅହମ୍ମଦାବାଦ ଯୋଉ ମିଲ୍ ମଜୁରୀ ପାଇଁ ଇଏ କରିଥିଲେ, ସେ ଆନ୍ଦୋଳନରେ ସେ ପ୍ରଥମ ଥର ପାଇଁ ଭୁକ ହରତାଳର ଆରମ୍ଭ କରିଥିଲେ, ଭୁକ ହରତାଳ ଆରମ୍ଭ କରିଥିଲେ। ହଁ, ତାପରେ ଆସିଲା 1919। 1918 ଗଲା, 1919ରେ ଆସିଲା ରାଉଲତ ଆକ୍ଟ। ଯୋଉ ରାଉଲତ ଆକ୍ଟ ବିରୁଦ୍ଧରେ ସେ କଣ କରିଥିଲେ? ଆନ୍ଦୋଳନ ଜାରି ରଖିଥିଲେ ରାଉଲତ ଆକ୍ଟ କୁ ଯୋଉ ବିରୋଧ କରିକି। ହେଲା, ତାପରେ 1919ରେ ଆଉ ଗୋଟେ ହେଇଥିଲା, ଯୋଉ ଆମର ଜାଲିଆନାୱାଲାବାଗ, ଜାଣିଛ ସମସ୍ତେ ଏଇଟା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯୋଉ ନିର୍ମମ ଭାବେ ଜେନେରାଲ ଡାୟର ହତ୍ୟା କରିଥିଲା। ହେଲା, ସେଇ ତ ଗାନ୍ଧିଜୀଙ୍କୁ ସେତେବେଳକୁ ଗୋଟେ ଉପାଧି ମିଳିଥିଲା କେଶରୀ ଇ ହିନ୍ଦ। କେଶରୀ ଇ ହିନ୍ଦ ଗୋଟେ ଉପାଧି ମିଳିଥିଲା। ତ ଏଇ ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ଏଥିରେ ମର୍ମାହିତ ହେଇକି ଗାନ୍ଧିଜୀ ସେଟା ଇଂରେଜଙ୍କୁ ରିଟର୍ନ କରିଦେଇଥିଲେ, ଯୋଉ ଉପାଧିଟାକୁ, କେଶରୀ ଇ ହିନ୍ଦ ଉପାଧିକୁ ଫେରେଇ ଦେଇଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମର୍ମାହିତ ହୋଇକି। ତାପରେ ଆସିଲା 1919 ଗଲା, 1920 ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ଆମର ଆରମ୍ଭ ହେଲା 1920ରେ। ପ୍ରଥମେ ଆରମ୍ଭ ହେଇଥିଲା 1920ରେ, ହେଲା, ତ ଶେଷ କେବେ ହେଲା? 1922ରେ। କଣ ହେଲା 1922ରେ? ଚୌରି ଚୌରା ନାମକ ଗୋଟେ ଜାଗା ଥିଲା, ସେଠି କଣ ହେଲା ନା କିଛି ପୋଲିସ ମାନେ କଣ କଲେ, ଅତ୍ୟାଚାର ଆରମ୍ଭ କରିଥିଲେ। ଯୋଉ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ସମୟରେ ଚୌରି ଚୌରା ଠାରେ ଗୋଟେ ଥାନାରେ ପୋଲିସ ମାନଙ୍କୁ ବନ୍ଦ କରି ଲୋକମାନେ, ଭାରତୀୟ ମାନେ କଣ କରିଥିଲେ ନା ଜାଳି ମାରି ଦେଇଥିଲେ, ମାନେ ପୋଡି ଦେଇଥିଲେ ପରିଷ୍କାର। ତ କେତେ ଜଣ ପୋଲିସ ଥିଲେ ପଚାର କୋଶ୍ଚିନ୍, କେତେ ଜଣ ପୋଲିସ ଥିଲେ ସେ ଯୋଉ ଆମର ଚୌରି ଚୌରାରେ? ତ 22 ଜଣ। 1922 22, ସହଜ ମନେ ରଖିବାର ସହଜ ଉପାୟ ହଉଛି 22 22। 1922ରେ 22 ଜଣ ପୋଲିସକୁ ଜାଳି ହତ୍ୟା କରିଦେଇଥିଲେ ଭାରତୀୟ ମାନେ। କୋଉଠି ନା ଚୌରି ଚୌରା ଠାରେ। ସରିଲା 1922। ହଁ, ତ ଫେବୃଆରୀ ଏଇଟା ହେଇଥିଲା, 5 ଫେବୃଆରୀରେ ଚୌରି ଚୌରା ଘଟଣା ହେଇଥିଲା। 5 ଫେବୃଆରୀ 1922ରେ ଚୌରି ଚୌରା ଠାରେ 22 ଜଣ ପୋଲିସ କି କିଏ ଭାରତୀୟ ମାନେ ହତ୍ୟା କରିଦେଇଥିଲେ ଜାଳିକି ପୋଡିକି, ଥାନା ନିଆଁ ଲଗେଇକି। ତ ଏଇ ଅପରାଧରେ ଗାନ୍ଧିଜୀଙ୍କୁ କେତେ 10 ମାର୍ଚ୍ଚ ହେଲା, 10 ମାର୍ଚ୍ଚ, 5 ଫେବୃଆରୀରେ ଚୌରି ଚୌରା ଘଟଣା ହେଇଥିଲା, 10 ମାର୍ଚ୍ଚରେ ଗାନ୍ଧିଜୀଙ୍କୁ ଆରେଷ୍ଟ କରାହେଇଥିଲା ବ୍ରିଟିଶଙ୍କ ଦ୍ୱାରା। ଗାନ୍ଧିଜୀ ଆରେଷ୍ଟ ହେଇଥିଲେ। ତ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ ବ୍ରିଟିଶଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ 10 ମାର୍ଚ୍ଚ 1922 ମସିହାରେ। ବୁଝିହେଲା ତ? 1922 ମସିହାରେ, 10 ମାର୍ଚ୍ଚ 1922 ମସିହାରେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେବା ପରେ ଗାନ୍ଧିଜୀ କଣ କରିଥିଲେ? ଥାନାରୁ ମୁକୁଳିବା ପାଇଁ ବା ଯୋଉ ଜେଲରୁ ବାହାରିବା ପାଇଁ, ଦେହ ଖରାପ ମାନେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଇଏ କରିକି, ମାନେ କଣ ଦେହ ଖରାପ ହବା ବାହାନା କରି ଥାନାରୁ ବାହାରି ପାରିଥିଲେ। ତାପରେ ସିଧା ଯାଇକି କଣ କରିଥିଲେ ନା ସେଠି ଆଉ ନ ରହିକି, ମାନେ ଆଉ କିଛି ବି ମୁଭମେଣ୍ଟ ନ କରିକି, ଆନ୍ଦୋଳନ ନ କରିକି ସିଧା ଯାଇକି କଂଗ୍ରେସ, ଆଇଏନସି, ଯୋଉ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସଭାପତି ହେଇଗଲେ। କୋଉଠି ନା କର୍ଣ୍ଣାଟକର ବେଲଗାମ। ବେଲଗାମ ଅଧିବେଶନ ଥିଲା 1924 ମସିହାରେ, ସେଠି ଯାଇକି ଆଇଏନସି ର ସଭାପତି ହେଇଗଲେ। ତ ଆଇଏନସି ଯୋଉ ଗୋଟେ ପ୍ଲାଟଫର୍ମ ଥିଲା, ଯୋଉଠି ଦେଶବାସୀଙ୍କୁ ଏକତା କରିବାର ପ୍ଲାଟଫର୍ମ ଥିଲା, ତ ତାର ସଭାପତି ଯେତେବେଳେ ହେଲେ, ଦେଶବାସୀଙ୍କୁ ସମସ୍ତଙ୍କୁ ଜଣା, ସମସ୍ତେ ଜାଣିଗଲେ ଯେ ଗାନ୍ଧିଜୀ କଣ ହେଇଛି ନା ଜେଲରୁ ବାହାରି ପଡିଛନ୍ତି। ସେତେବେଳକୁ କଣ ହେଇଥିଲା ନା ଗାନ୍ଧିଜୀଙ୍କ ଉପରେ ଦେଶବାସୀଙ୍କ ଆକ୍ରୋଶ ହେଇଯାଇଥିଲା। କାହିଁକି ନା ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ତ ସେଥିପାଇଁ ଦେଶବାସୀ, ଭାରତବାସୀ କଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଉପରେ ଆକ୍ରୋଶ ହେଇଯାଇଥିଲେ। ତ ସେଥିପାଇଁ ଯେତେବେଳେ ଆରେଷ୍ଟ କରାଗଲା ମହାତ୍ମା ଗାନ୍ଧୀଙ୍କୁ, କିଛି ବି ପ୍ରୋଟେକ୍ସନ ହେଇନଥିଲା ବା ଯୋଉ ଆନ୍ଦୋଳନ ହେଇନଥିଲା। ତ 1924 ମସିହାରେ କଣ ହେଲା, ମହାତ୍ମା ଗାନ୍ଧୀ ବେଲଗାମ ଅଧିବେଶନରେ, ତ ଏକମାତ୍ର ଆଇଏନସି ର ଗୋଟିଏ ମାତ୍ର ଅଧିବେଶନରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ, ସେ ହଉଛି ବେଲଗ୍ରାମ ଅଧିବେଶନ। କର୍ଣ୍ଣାଟକର ବେଲଗାମ ଅଧିବେଶନରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ 1924 ମସିହାରେ। ବୁଝିଲେ ତ? ତ ବୁଝିଲେ ଯେ ତାପରେ ଦେଖିବା, 1924ରେ କଣ ହେଲା, ବେଲଗାମ ଅଧିବେଶନରେ ଆଇଏନସି ର ପ୍ରେସିଡେଣ୍ଟ ହେଇଗଲେ। ତାପରେ ଯୋଉ 24ରୁ 30, 6 ବର୍ଷ ଏ କୌଣସି ପଲିଟିକାଲ ମ୍ୟାଟରରେ ଇନଭଲଭ ନ ହେଇକି କେବଳ ଯୋଉ ଆମର ଥିଲା ପ୍ଲେଗ ମହାମାରୀ ସେ ବେଳେ ବ୍ୟାପିଥିଲା, ତାର ସେବା ଶୁଶ୍ରୂଷା, ସବୁ ପ୍ରତ୍ୟେକ ଲୋକଙ୍କର ସେବା ଶୁଶ୍ରୂଷା କଲେ। ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଲା ନିଜେ ଯାଇକି ଘର ଘର ବୁଲି ପ୍ଲେଗ ରୋଗର ଯୋଉ ଆମର ରୋଗୀମାନଙ୍କର ସେବା ଶୁଶ୍ରୂଷା ଆରମ୍ଭ କଲେ। ତ ଲୋକଙ୍କ ଆକୃଷ୍ଟ କଲେ କି ଲୋକଙ୍କ ଆକ୍ରୋଶ ଶିକାର ହେଇଥିଲେ ପ୍ରଥମେ। କାହିଁକି ନା ଅସହଯୋଗ ଆନ୍ଦୋଳନ ଯୋଉ ବନ୍ଦ କରିବାରୁ ଲୋକଙ୍କର ଆକ୍ରୋଶ ଶିକାର ହେଇଥିଲେ। ତ ସେଥିପାଇଁ ସେ ଲୋକଙ୍କର ସେବା କଲେ ପୁରା 6 ବର୍ଷ, 24ରୁ 30, 6 ବର୍ଷ କେବଳ ସେ ପ୍ଲେଗ ମହାମାରୀରେ ଲୋକଙ୍କର ସେବା କଲେ। ତାପରେ 1930 ମସିହାରେ 12 ମାର୍ଚ୍ଚରୁ ଦାଣ୍ଡି ନାମକ ଯୋଉ ଜାଗା ଥିଲା ଗୋଟେ, ସାବରମତୀରୁ ଦାଣ୍ଡି ହେଲା, ଲବଣ ଇଂରେଜ ମାନେ ବନ୍ଦ କରିଥିଲେ। କଣ ତମେ ଲବଣ ଆଇନ, ଯୋଉ ଲବଣ ଆଇନ ଆନ୍ଦୋଳନ, ଲବଣ ଆଇନ ଗୋଟେ ଆଣିଥିଲେ ଇଂରେଜ ମାନେ କି ଲୁଣ ତମେ ମାରିପାରିବନି। ତ ସେଥିପାଇଁ 12 ମାର୍ଚ୍ଚରୁ ସାବରମତୀ ଠାରୁ ମହାତ୍ମା ଗାନ୍ଧୀ 78 ଜଣ ଲୋକଙ୍କୁ ନେଇକି ଦାଣ୍ଡି ଅଭିମୁଖେ ହେଲା, ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେ ଯେତେବେଳେ ଦାଣ୍ଡିରେ ପହଞ୍ଚିଥିଲେ, ଦେଖିଥିଲେ 78 ଜଣ ଲୋକରୁ ମାନେ ବହୁତ ଅସଂଖ୍ୟ ଲୋକରେ ପରିଣତ ହେଇଥିଲେ। ସେ ଯେତେବେଳେ ଦାଣ୍ଡି ସମୁଦ୍ର ବେଳାଭୂମିରେ ଯୋଉ ପହଞ୍ଚିଥିଲେ, ବହୁତ ସାରା ଲୋକଙ୍କର ସମାଗମ ହେଇଥିଲା। ତ ସମସ୍ତେ ଲବଣ ଆଇନ ଯୋଉ ଆଇନ ଥିଲା ତାକୁ ଭଙ୍ଗ କରିଥିଲେ। ତ କେତେ ଦିନ ଲାଗିଥିଲା? 26 ଦିନ। ସାବରମତୀରୁ ଦାଣ୍ଡି। ପଚାରିବ କେତେ ଜଣ ଲୋକଙ୍କୁ ନେଇକି ଯାଇଥିଲେ? 78 ଜଣ ଲୋକଙ୍କୁ, 78 ପିପୁଲ୍ସ। 12 ମାର୍ଚ୍ଚରୁ ଆରମ୍ଭ ହେଇଥିଲା, 6 ଏପ୍ରିଲରେ ସେ ପହଞ୍ଚିଥିଲେ ଦାଣ୍ଡିରେ, ହେଲା, 26 ଦିନ ଲାଗିଥିଲା। ତ ତାପରେ ହଁ, ତାପରେ ସେଇଠି ଯେତେବେଳେ କୋଉଠି 6 ଏପ୍ରିଲରେ ପହଞ୍ଚିଲେ ଦାଣ୍ଡିରେ, ସେଇଠି ଯେତେବେଳେ ଦେଖିଲେ ଏତେ ଲୋକ, ଏତେ ସଂଖ୍ୟକ ଲୋକ, ତ ସେଠୁ ପୁଣି ଆଉ ଗୋଟେ ମୁଭମେଣ୍ଟ ଆରମ୍ଭ କରିବାକୁ ସେ ଚେଷ୍ଟା କଲେ, ଯାହା ନାଁ ଥିଲା Civil Disobedient Movement। Civil Disobedient Movement, ସବିନୟ ଅବଜ୍ଞା ଆନ୍ଦୋଳନ ହେଲା, ସବିନୟ ଅବଜ୍ଞା ଆନ୍ଦୋଳନ। ଅର୍ଥାତ୍ ଇଂରେଜ ମାନେ କଣ, ସବିନୟ ଅବଜ୍ଞା ଆନ୍ଦୋଳନ ନା ଇଂରେଜ ମାନେ ଯାହା କହିବେ ଠିକ ଓଲଟାଟା, ତାର ଠିକ ଓଲଟାଟା ଆମେ କରିବା। ଇଂରେଜ ମାନେ ମାନଙ୍କର କହିଲେ ଲୁଣ ମାରନି, ଆମେ ଆଜ୍ଞା ଆମେ ଲୁଣ ମାରିବୁ, ହେଲା। ଏମିତି ସବିନୟ ଅବଜ୍ଞା ଆନ୍ଦୋଳନ ମାନେ ସବିନୟ ମାନେ ବିନି କଣ ସବିନୟ ଅବଜ୍ଞା ମାନେ ଯାହା ସେ କହିବେ ତାର ଓଲଟା, ଠିକ ଓଲଟାଟା କରିବା ଆମେ।
ସେ କହିବେ ମନେକର ଏ ଜିନିଷଟା କରନି, ଆମେ ଠିକ ଉଲ୍ଟାଟା ତାର ସେଗୁଡ଼ିକ ହିଁ କରିବୁ, ଆଜ୍ଞା ଆମେ ଏଇଟା କରିବୁ, ହେଲା। ତ ସବିନୟ ଅବଜ୍ଞା ଆନ୍ଦୋଳନ, ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ କୋଉଠି? ସେଇ ଦାଣ୍ଡି ନାମକ ସ୍ଥାନରେ ଯୋଉ ଆରମ୍ଭ ହେଇଥିଲା, 6 ଏପ୍ରିଲରେ ପହଞ୍ଚିଥିଲେ, ଦେଖିଲେ ଅସଂଖ୍ୟ ଲୋକ, ତ ସେଇଠି ସେ ଆରମ୍ଭ କରିଦେଇଥିଲେ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ। ତାପରେ 1932 24 ସେପ୍ଟେମ୍ବରରେ ସେ କଣ ହେଇଥିଲା ନା ପୁନା ପାକ୍ଟ, ଯୋଉ ପୁନା ପାକ୍ଟ ଆମର କଣ 1932 ହେଲା, ଆମର ଯୋଉ ଗୋଲ ଟେବୁଲ ବୈଠକ ତିନିଟା ହେଇଥିଲା, ମନେ ଅଛି? ରାଉଣ୍ଡ ଟେବୁଲ ବୈଠକ ଫାଷ୍ଟ 30, 31, 30, 31, 32ରେ ହେଇଥିଲା। ଫାଷ୍ଟ ଟେବୁଲ ଗୋଲ ଟେବୁଲ ବୈଠକରେ ଗଲେନି। ସେକେଣ୍ଡ ଗୋଲ ଟେବୁଲ ବୈଠକ ଯାଇଥିଲେ, ଅଧାରୁ ଆସିଲେ ହେରି। ଯୋଉ ସେକେଣ୍ଡ ଟେବୁଲ ଗୋଲ ଟେବୁଲର ବୈଠକରେ ଯାଇଥିଲେ, ସେତେବେଳେ ପ୍ରେସିଡେଣ୍ଟ କିଏ, ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ ଏସ୍ ଚର୍ଚିଲ। ମନେ ରଖିବ ଏଇଟା, ହେଲା, ପଚାରେ ବହୁତ ଥର। ତାପରେ ହଁ, ତ 32 ଯୋଉ 1932 ଥାର୍ଡ ଗୋଲ ଟେବୁଲ ବୈଠକରେ ପୁନା ପ୍ୟାକ୍ଟରେ ମହାତ୍ମା ଗାନ୍ଧୀ ଆଉ ବି ଆର୍ ଆମ୍ବେଦକର ଭିତରେ ହେଇଥିଲା ପୁନା ପ୍ୟାକ୍ଟ, ହେଲା। ତାପରେ ବ୍ୟକ୍ତିଗତ ଆନ୍ଦୋଳନ ଗୋଟେ ହେଇଥିଲା 1932ରେ, ଜବାହରଲାଲ ନେହେରୁ ଥିଲେ ପ୍ରଥମେ ତାର ନେତୃତ୍ୱ ନେଇଥିଲେ, ତାପରେ ବିନୋବା ଭାବେ ନେତୃତ୍ୱ ନେଇଥିଲେ। ତାପରେ 1942ରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଯୋଉ ଭାରତ ଛାଡ ଆନ୍ଦୋଳନ ଆରମ୍ଭ ହେଇଥିଲା। ତାପରେ କ୍ୟାବିନେଟ ମିଶନ, ଯୋଉ କ୍ୟାବିନେଟ ଆସିଥିଲା, କ୍ୟାବିନେଟ ତୁମେ ଫେରିଯାଅ, ଏଇଟା ଆରମ୍ଭ ହେଇଥିଲା କ୍ୟାବିନେଟ ମିଶନ ଆଉ କଣ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ ଆନ୍ଦୋଳନ ଆଉ କ୍ୟାବିନେଟ ମିଶନ 1942ରେ। ତ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜ ମାନଙ୍କ ଠାରୁ ଆମେ ସ୍ୱାଧୀନ ହୋଇଥିଲେ। ତ ନାଥୁରାମ ଗଡ଼ସେ ନାମକ ଏକ ଯୋଉ ବ୍ୟକ୍ତି କାହିଁକି 1948 ମସିହା ଜାନୁଆରୀ 30 ତାରିଖରେ, ମନେ ରଖିବ ଡେଟଟା କେମିତି, ଜାନୁଆରୀ 15 ତାରିଖରେ, ସରି, 9 ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ ଇଣ୍ଡିଆରେ ପହଞ୍ଚିଥିଲେ। ଆଉ ସେଇ ଜାନୁଆରୀ ମାସ ଶେଷ ତାରିଖ ବା 30 ଜାନୁଆରୀ 1948ରେ ଗାନ୍ଧିଜୀଙ୍କୁ ନାଥୁରାମ କଣ କରିଥିଲା ନା ମାରି ଦେଇଥିଲା ବା ଆମର ଦିଲ୍ଲୀରେ ମାରି ଦେଇଥିଲା ଗୋଟେ ସଭାରେ। ତ କାହିଁକି ମାରିଥିଲା? ତା କାରଣ ହଉଛି ପାକିସ୍ତାନକୁ ଯୋଉ ଆମର ପାକିସ୍ତାନ ଭାଗ ଭାଗ ହେଲା ଯେତେବେଳେ, ଯୋଉ ଅଧା ଜମି ପାକିସ୍ତାନ ନେଲା, ତ ସେଇ ଅଧା ଜମିର କଣ ଟ୍ୟାକ୍ସଟା ପାକିସ୍ତାନ ଡିମାଣ୍ଡ କରୁଥିଲା ଭାରତ ସରକାରଙ୍କଠୁ। ତ ଗାନ୍ଧିଜୀ ସେଇଟାକୁ ଦେଇଦେବାରୁ ନାଥୁରାମ ଗଡ଼ସେ କଣ ହେଲା, ରାଗି ଯାଇ ମହାତ୍ମା ଗାନ୍ଧୀକୁ ମାରିଦେଲା, ହେଲା। କିଛିଟା ପଇସା ପାଇଁ ହିଁ ମହାତ୍ମା ଗାନ୍ଧୀକୁ ସେ ମାରିଦେଲା। ଜାତିର ପିତା ଥିଲେ ଆମର ମହାତ୍ମା ଗାନ୍ଧୀ, ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ସରି, ଜାତିର ଯୋଉ ପିତା ଆଖ୍ୟା ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ହେଲା। ତ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କ ବିଷୟରେ ସବିଶେଷ ବିବରଣୀ। ଆଉ ଯୋଉ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ କୁହାଯାଏ ରାଜଘାଟ, ଗୋଟେ କୋଶ୍ଚିନ୍ ପଚାରେ, ରାଜଘାଟ, ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ ରାଜଘାଟ ବୋଲି କୁହାଯାଏ। ବୁଝିଲା? ଧନ୍ୟବାଦ।